ସୋ ଏଇ ଭିଡ଼ିଓଟା ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ଜାଣିବା ଦରକାର। ଭିଡ଼ିଓଟାକୁ ସେଭ୍ କରିନେବେ, କାମରେ ଆସିବ ଇନ୍ ଫ୍ୟୁଚର୍। ବର୍ତ୍ତମାନ ଯଦି ଆପଣ ପାଠ ପଢ଼ୁଛନ୍ତି, ଆଗକୁ ଲକ୍ଷ୍ୟ ରଖିଛ ଗଭର୍ଣ୍ଣମେଣ୍ଟ ଜବ୍ କରିବାର, ଓଡ଼ିଶାରେ ସ୍ପେସିଆଲି ସବୁଠୁ ଅଧିକ ଜବ୍ ବାହାରେ OSSC, OSSSC, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆଉ ସେଇଟା ଆପଣଙ୍କ ପାଇଁ ସବୁବେଳେ ଫ୍ରିରେ ଆପ୍ଲାଏ କରାଯାଏ, ଯେକୌଣସି ପୋଷ୍ଟ ବାହାରେ। ଏଥିରେ କିରାଣୀଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ଗ୍ରୁପ୍ ଏ, ଗ୍ରୁପ୍ ବିର ଅଫିସରମାନ ପର୍ଯ୍ୟନ୍ତ, ଅଙ୍ଗନବାଡ଼ି ସୁପରଭାଇଜରଠୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଢେର ସାରା ପୋଷ୍ଟ ଆସେ। ସୋ ଆପଣଙ୍କୁ ବେସିକାଲି ମୁଁ କହୁଛି, ଯେକୌଣସି ଲାଇନ୍ରେ ବି ଯାଆନ୍ତୁ, OSSC, OSSSରେ ପୁରା ଯଦି ଆପଣ ଏକ୍ଜାମ୍ କ୍ୟାଲେଣ୍ଡର ଦେଖିବେ, ଜାଣିଯିବେ କେତେ ପ୍ରକାରର ଜବ୍ ଅଛି। ଆଉ ତା ପାଇଁ ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ଦରକାର। ଯେଉଁ ID password ଆପଣଙ୍କର ଇନ୍ ଫ୍ୟୁଚର୍ ଯେତେ ଯାଏଁ ବି ଆପଣ ବଞ୍ଚିଛନ୍ତି, ସେମ୍ ID ପାସୱାର୍ଡ଼ରେ ଆପଣ ଆପ୍ଲାଏ କରିବେ। ୱାନ୍ସ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କଲେ ଆଉ କିଛି ରେଜିଷ୍ଟ୍ରେସନ୍ ନାହିଁ, କେବଳ ରି ରେଜିଷ୍ଟ୍ରେସନ୍ କରିବେ। ଡକୁମେଣ୍ଟ ବି ଥରେ ଦେଇଗଲା ପରେ ନେକ୍ସଟ ଟାଇମ୍ ଲାଗେନି। ସୋ ଆପଣଙ୍କ ପାଇଁ ବେଷ୍ଟ ହେବ, ଥରେ କରିଦିଅନ୍ତୁ। ତାପରେ ମୋବାଇଲରେ ଆପଣ ବସିକି ଯାହା ବି ପୋଷ୍ଟ ବାହାରିଲା ପକାଇ ପାରିବେ, ପଇସା ତ ପଡ଼ିବନି, ଆଟେମ୍ପ୍ଟ ନେବେ। ତ ଏଇଟା ହେଉଛି ଆମର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏ ଭିଡ଼ିଓଟା ମୁଁ ଆଉ ଥରେ କହିଦେଉଛି, ସେଭ୍ କରିନିଅ, ପରେ ମିସ୍ କରିବ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା OSSCର କେମିତି ରେଜିଷ୍ଟ୍ରେସନ୍ କରାଯାଏ, ଆଉ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ OSSSC ପାଇଁ ମଧ୍ୟ ଆପଣମାନେ କରିପାରିବେ। ସୋ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ ଯେଉଁମାନେ କରିନାହାନ୍ତି, କରେଇ ଦିଅନ୍ତୁ। ଯେଉଁମାନେ ଅଲରେଡ଼ି କରିଛନ୍ତି, ସେମାନେ ଭିଡ଼ିଓଟାକୁ ସ୍କିପ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, OSSC and OSSSC ରେଜିଷ୍ଟ୍ରେସନ୍ କେମିତି କରାଯାଏ। ୱାନ୍ ଥରେ କରିବେ, ଲାଇଫ୍ ଟାଇମ୍ ରହିବ। ସବୁଠୁ ପ୍ରଥମେ ଆପଣ ୱେବସାଇଟ୍ରେ ଆସିବେ। OSSC, OSSSC ଦୁଇଟା ଯାକର ସେମ୍ ଜିନିଷ, ପୁରା ୱେବସାଇଟ୍ ସେମ୍। ସୋ ଆପଣଙ୍କୁ ଡିଫରେଣ୍ଟ ହେବନି। ମୁଁ OSSCର କରୁଛି, ଆପଣ OSSSରେ ବି ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ କରିବେ। ତ ଏଇଠି ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଲଗ୍ଇନ୍ର ଅପସନ୍ ଅଛି ଯେଉଁଠି, ସେଇଠି ଯାଇକି ଲଗ୍ଇନ୍ କରନ୍ତି। ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି କୌଣସି ଗୋଟିଏ ପୋଷ୍ଟର ବି, OSSCରେ ଯଦି କରିଥିବେ, ତାହେଲେ ତାଙ୍କର ସେମ୍ ମୋବାଇଲ୍ ନମ୍ବର ଥ୍ରୋରେ, ପାସୱାର୍ଡ଼ ଥ୍ରୋରେ ସେମାନେ ଲଗ୍ଇନ୍ କରିକି ନୂଆ ପୋଷ୍ଟ ପକାଇ ପାରିବେ। ଆଉ ଏଇଟା ଲାଇଫ୍ ଟାଇମ୍ ପାଇଁ ରହିବ। ସେଇଥିପାଇଁ ମୁଁ କହୁଛି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣ କରିକି ରଖିଦିଅନ୍ତୁ ଆପଣଙ୍କର ID, next ଯାହା ବି ପୋଷ୍ଟ ବାହାରିବ ପକାଇ ପାରିବେ। ଠିକ୍ ଅଛି। ତ ଆଙ୍କର ମୁଁ ରେଜିଷ୍ଟରକୁ ଅପସନ୍କୁ ଗଲି ତଳକୁ, କାରଣ ଆଙ୍କର ଯେହେତୁ ପୁରା ନୂଆ ରେଜିଷ୍ଟ୍ରେସନ୍ ଆପଣଙ୍କୁ ଶିଖାଉଛି। ତ ରେଜିଷ୍ଟର ନାଉର ଅପସନ୍ ଗଲାବେଳେ ଆପଣଙ୍କୁ ଦେଖେଇଲି କି ତିନିଟା ଫର୍ମ ବର୍ତ୍ତମାନ OSS ଆମର SSSରେ ବାହାରିଛି। ଗୋଟେ ଟ୍ରାଫିକ୍ କନଷ୍ଟେବଳ, ଆଉ ଗୋଟେ କ'ଣ ଆମର କମ୍ବାଇନ୍ ହାୟର ସେକେଣ୍ଡାରୀ ଯେଉଁ CHSLରେ ରହିଛି। ତ ଏସବୁ ରହିଛି। ଯେତେବେଳେ ପୋଷ୍ଟ ବାହାରିଥାଏ, ସେତେବେଳେ ହିଁ ରେଜିଷ୍ଟ୍ରେସନ୍ ହୁଏ। ସୋ ଯେତେବେଳେ ପୋଷ୍ଟ ବାହାରି ନଥିବ, ସେତେବେଳେ ରେଜିଷ୍ଟ୍ରେସନ୍ କରିପାରିବେନି। ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ୍ କରିପାରିବ, ଫର୍ମ ପକାଅ ନ ପକାଅ, ବଟ୍ ରେଜିଷ୍ଟ୍ରେସନ୍ ହେଇଯିବ, ବୁଝିପାରୁଛନ୍ତି ତ? ସୋ ଦେଖନ୍ତୁ, ଏଇଠି ଦେଖ ଲେଖା ହେଇଛି ରେଜିଷ୍ଟ୍ରେଡ଼ ୟୁଜର୍, ନ୍ୟୁ ୟୁଜର୍। ତ ଆପଣ ନ୍ୟୁ ୟୁଜର୍ରେ ଯିବେ। ଯେହେତୁ ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଆସିଛନ୍ତି, ତେଣୁ ଆପଣଙ୍କୁ ନ୍ୟୁ ୟୁଜର୍ରେ ଯିବା ପାଇଁ ପଡ଼ିବ। ନାଉ ନ୍ୟୁ ୟୁଜର୍ ଗଲା ପରେ ପୁରା ପ୍ରୋସେସ୍ ଟୁ ଆପ୍ଲାଏରେ ଆପଣ ଜାଣିପାରିବେ କ'ଣ କ'ଣ ପ୍ରୋସେସ୍ ଅଛି। କିନ୍ତୁ ଆପଣ ସେଗୁଡ଼ା ଛାଡ଼ିକି ପୁରା ତଳକୁ ପଳାଇବେ। ଏତିକ ଯେତିକ ଯାକ ଠିକ୍ ମରା ହେଇଛି ନା, ସେତିକ ଯାକରେ ଆପଣ ରାଜି। ସବୁ ଯାକ ପଢ଼ିବାକୁ ଯଦି ସମୟ ପାଇବେ ପଢ଼ିବେ, ନହେଲେ ବି ତାକୁ ଛାଡ଼ିଦେବେ, ପଢ଼ିକି କ'ଣ କରିବେ? ନେକ୍ସଟ ଚାଲନ୍ତୁ, ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ତଳକୁ ଗଲା ପରେ ଆପଣଙ୍କର ଦେଖନ୍ତୁ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନରେ ଯିବେ। ଆପଣଙ୍କୁ ଇମେଲ୍ ID ମାଗିବ ଦୁଇଥର, ମୋବାଇଲ୍ ନମ୍ବର ମାଗିବ ଦୁଇଥର, ମାନେ ସେମ୍ ଇମେଲ୍ ID ଦେବେ। ଇମେଲ୍ ଆଇଡ଼ିରେ ପୁଣି enter email once again to verify, ଆଉ ଥରେ ଏଗେନ୍ କରିବେ ଆପ୍ଲାଏ, ମାନେ କାଳେ ଭୁଲ ଭାଲ ହେଇଯିବ, ସେଥିପାଇଁ ଇମେଲ୍ ID ଦୁଇଥର ଦିଆଯାଏ। ଏକ୍ଜାକ୍ଟଲି ସେମ୍ ମୋବାଇଲ୍ ନମ୍ବର ବି ଦୁଇଥର ଦେବେ, ଥରେ ଦେବେ ଆଣ୍ଡ ଆଉ ଥରେ ଭେରିଫାଇ ପାଇଁ ଦେବେ। ତାପରେ ଏଣ୍ଟର କ୍ୟାପଚା ଟେକ୍ସଟ ଯେଉଁଟା ଲେଖା ହେଇଛି, VZKLFR, ଆପଣଙ୍କର ବି ଯାହା ଥିବ ସେୟା ଲେଖିବେ। ଠିକ୍ ଅଛି। ତାପରେ ତଳକୁ ଯିବେ, ପ୍ରୋସିଡ଼୍ରେ ଯିବେ ଆଣ୍ଡ ଆପଣଙ୍କୁ ଦୁଇଟା OTP ଯିବ, ଗୋଟେ ଇମେଲ୍କୁ ଯିବ, ଗୋଟେ ଆମର ମୋବାଇଲକି ଯିବ। ଇମେଲ୍କୁ ଯେଉଁ OTPଟା ଯିବ, ତା ଭିତରେ ମୋବାଇଲ୍ OTPଟା ବି ଥିବ। ତ କେବଳ ଇମେଲ୍କୁ ଆପଣ ଖୋଲିଲେ ଦୁଇଟା ଯାକ OTP ପାଇଯିବେ, ନହେଲେ ଆପଣଙ୍କୁ ମୋବାଇଲରେ ବି ଆଉ ଇମେଲ୍ରେ ବି ଦୁଇଟା ଯାକ OTP ଆପଣଙ୍କୁ ଲାଗିବ, ଏତିକି ମନେ ରଖନ୍ତୁ। ସୋ ଯେ ଇମେଲ୍ ID ଦେଇଥିବେ, ସେଇଟା ଆପଣଙ୍କ ପାଖରେ ଥିବା ଅନିବାର୍ଯ୍ୟ। ଯଦି ଇମେଲ୍ ID ଆପଣଙ୍କ ପାଖରେ ନାହିଁ, ଆପଣ ସେମ୍ ଇମେଲ୍ ID ଦିଅନ୍ତୁ ନାହିଁ। ମୋବାଇଲରେ ଯେଉଁଟା ଅଛି ସେଇଟା ଦିଅନ୍ତୁ, କାରଣ ଇମେଲ୍ OTPରେ ହିଁ ଆପଣ ଆଗକୁ ବଢ଼ିପାରିବେ। ସୋ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ OTP ଯିବ, ୱେଟ୍ କରିବେ। OTP ଆସିଲା ପରେ ଏଣ୍ଟର କରିବେ। ଫାର୍ଷ୍ଟଟା ହେଉଛି ଇମେଲ୍ ଆଇଡ଼ିର OTP, ସେକେଣ୍ଡଟା ହେଉଛି ମୋବାଇଲ୍ ନମ୍ବର OTP। ଆଉ ଦୁଇଟା ଦେଖି ନେକ୍ସଟ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ସ୍କ୍ରିନ୍ ଆସିବ, ଯେଉଁଠି ଆପଣଙ୍କୁ ମୁଁ ଯାହା ଯାହା କରୁଛି ଦେଖନ୍ତୁ। First, you are present in any union state selection, କୌଣସି ସର୍ଭିସରେ ଅଛନ୍ତି ଯଦି ୟେସ୍ କରିବେ, ଯଦି ନାହାନ୍ତି ନ କରିବେ। ଯେହେତୁ ଆପଣ ଫ୍ରେସର ହିସାବରେ ଆସିଛନ୍ତି, ଏଇଟା ନ କରିକି ଯିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର are you presently in government service, ୟାକୁ ବି ନ କରିବେ। ଯଦି ୟେସ୍ କରି କାମ କରୁଥିବେ ତାହେଲେ ୟେସ୍ କରିବେ, ନହେଲେ ନାହିଁ। ତାପରେ ଅଛି ଆପଣ speak Odia, read Odia, write ଓଡ଼ିଆର ଅପସନ୍। ଆପଣ ଓଡ଼ିଆ ଲାଙ୍ଗୁଏଜେସ୍ ପଢ଼ିବା, ଲେଖିବା ଆଉ ସବୁକିଛି ଆସୁଥିବା ଦରକାର। ନେକ୍ସଟ ଆପଣ ଗୋଟେ ୟୁଜର୍ ନେମ୍ ସିଲେକ୍ଟ କରିବେ, ଏଇଟା ଆପଣଙ୍କ ହିସାବରେ। ସପୋଜ୍ ମୁଁ ଆଙ୍କ ନାମ ଅନୁସାରେ ଲଗେଇଦେଲି, ଯେମିତିକି ମମତା ଦାସ ଆଣ୍ଡ 2003।
ମୁଁ ଦେଖନ୍ତୁ, ଗୋଟେ କ୍ୟାପିଟାଲ୍ ରଖିଲି, ସ୍ମଲ୍ ରଖିଲି, ନମ୍ବର ରଖିଲି, ସବୁ ରଖିକି ଚେକ୍ ଆଭେଲେବୁଲ୍ ମାରିଦେଲି। ତ "This user name is available." ଯଦି ଆଭେଲେବୁଲ୍ ନଥାନ୍ତା, ରେଡ଼୍ କଲର୍ ହେଇକି ଆସିଥାନ୍ତା not available. ତ ଆପଣଙ୍କୁ ଆଉ ଟିକେ ଚେଞ୍ଜ କରିକି ପୁଣି ଦେଖିବାକୁ ପଡ଼ିଥାନ୍ତା। ଦେନ୍ ଜେଣ୍ଡର ସିଲେକ୍ଟ କଲି, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ହଉ ଆପଣଙ୍କର। ତାପରେ ଆପଣଙ୍କର ଏଇଠି ସିଡ୍ୟୁଲ୍ କାଷ୍ଟ କିମ୍ବା ST ହେଇଥିଲେ ସିଡ୍ୟୁଲ୍ ଟ୍ରାଇବ୍ କିମ୍ବା ଯାହା ବି କାଷ୍ଟ ଆପଣ ସିଲେକ୍ଟ କରିବେ। ଆଣ୍ଡ ସବ୍ କ୍ୟାଟାଗୋରୀରେ ଆପଣ ଲେଖିବେ, ଯେମିତିକି ଆଙ୍କର ସପୋଜ୍ ଯାହା ବି ଥିବ, ମୁଁ କହିପାରିବିନି ସେୟା। ତାପରେ ନେକ୍ସଟ ଆପଣଙ୍କ ପାଇଁ ସିମ୍ପଲ୍ ଏମିତି ଫର୍ମ ଓପନ୍ ହେଇଯିବ, ଯେଉଁଠି ଆପଣ date of birth, enter first name, last name of applicant, father's first name, father's last name, mother's first name, mother's last name, middle name ବି ଯଦି ଥିବ ତାକୁ ଲେଖିବେ। ଏଇଟା ବହୁତ ସିମ୍ପଲ୍ ଆମର ଜିନିଷଟା, ଫର୍ମଟା, ଯେଉଁଟା ଆପଣ ସିମ୍ପଲି ଭରିବାକୁ ପଡ଼ିବ। ତାପରେ ଏଣ୍ଟର ୟର୍ ପାସୱାର୍ଡ଼ ଅଛି, ଦେଖନ୍ତୁ, ରି ଏଣ୍ଟର ୟର୍ ପାସୱାର୍ଡ଼। ସୋ ଆପଣ ଯେଉଁ ୟୁଜର୍ ନେମ୍ ରହିଲା ଦେଲେ, ସେଇଟା ଆପଣଙ୍କର ୟୁଜର୍ ନେମ୍ ରହିଲା। ତା ସହିତ ଆପଣଙ୍କର ଇମେଲ୍ ID ବି ୟୁଜର୍ ନେମ୍ରେ କାମରେ ଆସିଯିବ। ତା ସହିତ ଆପଣଙ୍କର ମୋବାଇଲ୍ ନମ୍ବର ବି ୟୁଜର୍ ଆଇଡ଼ିରେ କାମରେ ଆସିଯିବ। ସୋ ୟୁଜର୍ ID basically ଆପଣଙ୍କର କିଛି ମନେ ରଖିବାର ନାହିଁ, ବଟ୍ ପାସୱାର୍ଡ଼ ଆପଣ ମନେ ରଖିଲେ ଆପଣ ଫାଇଦାରେ ରହିବେ, କାରଣ ନେକ୍ସଟ ଟାଇମ୍ ଲଗ୍ଇନ୍ କଲେ ଆପଣ ପାସୱାର୍ଡ଼ ଥ୍ରୋରେ କରିପାରିବେ। ଆଉ ପାସୱାର୍ଡ଼ ଭୁଲିଗଲେ ବି କୋଇ ଟେନସନ୍ ନାହିଁ, ଆପଣ OTP ମାଧ୍ୟମରେ ବି ଲଗ୍ଇନ୍ କରିପାରିବେ, ପାସୱାର୍ଡ଼ ରିସେଟ୍ ବି କରିପାରିବେ, ସବୁକିଛି ଆପଣ ଫର୍ଦର କରିପାରିବେ। ବାସ୍ ମୋବାଇଲ୍ ନମ୍ବର କେବେ ହଜେଇବେନି, ଇମେଲ୍ ID ପାଖରେ ରଖିଦେବେ, ଠିକ୍ ଅଛି। ସୋ ନାଉ ଆମେ ପାସୱାର୍ଡ଼ ସେଟ୍ କରିବା। ପାସୱାର୍ଡ଼ ସେଟ୍ କରିବା ପୂର୍ବରୁ ମୁଁ କହିଦେଉଛି, ପାସୱାର୍ଡ଼ ସବୁବେଳେ କମ୍ପ୍ଲିକେଟେଡ଼ ପାସୱାର୍ଡ଼ ହିଁ ଦିଆଯାଏ। ପାସୱାର୍ଡ଼ ସବୁବେଳେ ଏଇଭଳିଆ ଦେବେ, ଯେମିତିକି ଗୋଟେ କ୍ୟାପିଟାଲ୍ ଲେଟର୍, କିଛି ସ୍ମଲ୍ ଲେଟର୍ ଥିବ, ତା ସହିତ ଗୋଟେ special character like at the rate, hash ଏସବୁ ଇମ୍ପ୍ରେସନ୍ ମାନେ ଟିପ ଚିହ୍ନ ଲାଗିବ ଆପଣଙ୍କର ବାମ ହାତର ବୁଢ଼ା ଆଙ୍ଗୁଠିର। ତ ବାମ ହାତର ବୁଢ଼ା ଆଙ୍ଗୁଠିର ଟିପ ଚିହ୍ନ ଆଉ ଆମର ସିଗ୍ନେଚର୍ ଦେବ। 20ରୁ 50 KB ଭିତରେ ଜେପିଜିରେ ହିଁ ଦେବ, ଅନ୍ୟ କୌଣସି ଫର୍ମାଟ୍ ସପୋର୍ଟ କରିବେନି। JPG, PNG ନହେଲେ JPEG। ଦେନ୍ ଆପଣଙ୍କୁ ଆଉ ଗୋଟେ କ୍ୟାପଚା କୋଡ଼୍ ଅଛି ତଳେ, ସେଇଟା ଠିକ୍ କରିବେ। ତା ସହିତ ଯେଉଁ ଠିକ୍ ଚିହ୍ନ ଅଛି ଆମର ଡିକ୍ଲାରେସନ୍। ଦେନ୍ ଆପଣଙ୍କର ପ୍ରିଭ୍ୟୁ ମାରିଲେ ଆପଣଙ୍କ ସାମ୍ନାରେ ଏଭଳିଆ କିଛି ଆସିବ, ଯେଉଁଟା ଆପଣଙ୍କର ରେଜିଷ୍ଟ୍ରେସନ୍ କଲେ ସବୁ ଯାକ ଠିକ୍ଠାକ୍ ଅଛି କି ନାହିଁ, name, date of birth, address ଯାହା ବି ଦେଇଛନ୍ତି, ସରି, ଆଡ୍ରେସ୍ ତ ଦିଆନଥିବ, ନେମ୍, ଡେଟ୍ ଅଫ୍ ବାର୍ଥ ଆମର ଆଉ ବାକି ଯାହା ଜିନିଷ, ଜେଣ୍ଡର ମେଣ୍ଡର, ଏସବୁ ଜିନିଷ ସବୁ ଠିକ୍ଠାକ୍ ଅଛି କି ନାହିଁ ଚେକ୍ କରିବେ, କାରଣ ଏଇଟା ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା ରେଜିଷ୍ଟ୍ରେସନ୍ର। ସୋ ଏତିକ କାମ ଆପଣଙ୍କର ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ। ନେକ୍ସଟ ଆପଣ ରେଜିଷ୍ଟ୍ରେସନ୍ ପରେ ଯଦି କୌଣସି ବି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତାକୁ ବି ମଧ୍ୟ ମୁଁ ଏ ଭିଡ଼ିଓରେ କମ୍ପ୍ଲିଟ୍ କରିଦେଉଛି। ସୋ ବେସିକାଲି ଏତିକି ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ର ପ୍ରୋସେସ୍। ଫାର୍ଷ୍ଟ ଷ୍ଟେପ୍ ରେଜିଷ୍ଟ୍ରେସନ୍ କୌଣସି ବି ଜାଗାରେ OSSC, OSSSCର କରୁଛନ୍ତି, ଦେନ୍ ଏଇଟା ଆପଣଙ୍କର ପ୍ରୋସେସ୍। ଏଇଟା କରିଦେଲେ ୱାନ୍ସ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଆଉ ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କଲେ, ତା ମାଧ୍ୟମରେ ନେକ୍ସଟ ଟାଇମ୍ ଯାହା ବି ଫର୍ମ ବାହାରିବ ପକାଇ ପାରିବେ। କିନ୍ତୁ ଆପଣ OSSC and OSSSC ଏ ଦୁଇଟାର ଅଲଗା ଅଲଗା ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। OSSCର ପାସୱାର୍ଡ଼ ଯଦି ଦୁଇଟା ଯାକ ପାସୱାର୍ଡ଼ ବି ସେମ୍ ରଖିଦେବେ, ମୋବାଇଲ୍ ନମ୍ବର ବି ସେମ୍ ରଖିଦେବେ, ସବୁଠୁ ବେଟର୍, ଭୁଲିବେନି। ବଟ୍ ଦୁଇଟା ଯାକକୁ ଅଲଗା ଅଲଗା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତା ସହିତ OPSCର ବି ମଧ୍ୟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାର ପ୍ରୋସେସ୍ ଅଲଗା, ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରିଦେବା। ନା ମୁଁ ଆପଣଙ୍କୁ ଦେଖାଉଛି ଲଗ୍ଇନ୍ ଯେଉଁଠି ଆପଣ ଯାଇଥିଲେ ଫାଷ୍ଟ, ସେଠିକି ଯିବି। ସେଠି ଗଲା ପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଲି ରେଜିଷ୍ଟ୍ରେସନ୍ କଲାବେଳେ ସେଇଟା, ଆଉ ଯେଉଁ ପାସୱାର୍ଡ଼ ଦେଲି ସେଇଟା ଦେଇକି ଆମେ ଲଗ୍ଇନ୍ କରିକି ଦେଖିବୁ କେମିତି ଆମର ପେଜ୍ ଓପନ୍ ହେଉଛି, ତା ଭିତରେ ଫର୍ମ କେମିତି ଆପ୍ଲାଏ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ପୋଷ୍ଟରେ ରେଜିଷ୍ଟ୍ରେସନ୍ କରିଥିଲି, ପୋଷ୍ଟ ଆପ୍ଲାଏ ଫର୍ରେ ସେଇଟା ଆସିଛି, ଯେଉଁଟା ଆମର ଟ୍ରାଫିକ୍ କନଷ୍ଟେବଳ ରହିଛି। ତ ସେଇଠି ଦେଖନ୍ତୁ, ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେଇଛି, ଠିକ୍ ହେଇଛି। ବାକି ଯେଉଁ 12ଟା ଯାକ ଭୁଲ ଅଛି। ସବୁ ଯାକ ଠିକ୍ ହେଲା ପରେ ଇନକମ୍ପ୍ଲିଟ୍ ଯେଉଁଟା ଲେଖା ହେଇଛି କମ୍ପ୍ଲିଟ୍ ଲେଖା ହେବ ଆଉ ଆପଣଙ୍କର ଫର୍ମ ପକାଇବା ସରିବ। ସୋ ଫାର୍ଷ୍ଟ ଷ୍ଟେପ୍ର ରହୁଛି ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କଲେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାକୁ ଆଉ ଥରେ ଚେକ୍ କରିବା ପାଇଁ ଚାନ୍ସ ପାଇବେ ଆଉ ତାକୁ ମଧ୍ୟ ଏଡ଼ିଟ୍ ବି କରିପାରିବେ। ଯଦି ସବୁ ଠିକ୍ ଅଛି, ଦେନ୍ କନଫର୍ମ କରିବେ। ଯଦି କିଛି ଭୁଲ ଅଛି, ଦେନ୍ ଏଡ଼ିଟ୍ କରିକି ଏଇଠୁ କରିପାରିବେ, ଠିକ୍ ଅଛି। ଆଉ ପରେ ବି ଯଦି ସପୋର୍ଟ ଆପଣଙ୍କର ପୁରା ଫର୍ମ ପକାଇ ସାରିଲା ପରେ ବି ଭୁଲ ଅଛି, କିଛି ଟେନସନ୍ ନାହିଁ, ଏଠି ଆପଣ ଡିଲିଟ୍ କରିପାରିକି ଆଉ ଥରେ ବି ପକାଇ ପାରିବେ। ତାପରେ ମୁଁ ଭିଡ଼ିଓ କରିଛି, ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଦେଖିଦେବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଧାର ନମ୍ବର ମାଗିବ। ଆଧାର କାର୍ଡ଼ ଯଦି ଆପଣ ଡକୁମେଣ୍ଟ ହିସାବରେ ସିଲେକ୍ଟ କଲେ, ଦେନ୍ ଆଧାରର ଯେଉଁ ରହିଛି ଆମର ୟୁନିକ୍ ଆଇଡେଣ୍ଟିଟି UIDAI, ତାକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ 10thର ସାର୍ଟିଫିକେଟ୍ର ଯେଉଁ ନମ୍ବରଟା ମାଗିବ, ଯେଉଁଟା ସିରିଏଲ୍ ନମ୍ବର ଆପଣଙ୍କର ସାର୍ଟିଫିକେଟ୍ ଉପରେ ଥାଏ, ସେ ସାର୍ଟିଫିକେଟ୍ ନମ୍ବର ଦେବେ। ଆଣ୍ଡ ଇସ୍ୟୁଇଂ ଅଥରିଟି ଲାଇକ୍ ଆମର ହେଲା Board of Secondary Education, BSE Odisha. So ଆମେ ସେଇଟାକୁ ସିଲେକ୍ଟ କରିବା, Board of Secondary Education, BSE Odisha ମେଟ୍ରିକଟା, କିମ୍ବା କାହାର CBSE ଥିବ ସେଣ୍ଟ୍ରାଲ ବୋର୍ଡ଼ର, ସିଏ ତାକୁ ସିଲେକ୍ଟ କରିବ। ICSE ଥିଲା, ICSE select କରିବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପସନାଲ୍, ଚାହିଁବେ ଯଦି ଆପଣ ଦେବେ, ନ ଚାହିଁବେ ଯଦି ଦେବେନି, କୌଣସି ଅସୁବିଧା ନାହିଁ, ଅପସନାଲ୍କୁ ଛାଡ଼ିପାରିବେ। ବଟ୍ ଯେଉଁ ଗୋଟେ ରେଡ଼୍ ଷ୍ଟାର୍ ଦେଖନ୍ତୁ, 10th certificate ପାଖରେ ଗୋଟେ ରେଡ଼୍ କଲର୍ ଷ୍ଟାର୍ ଅଛି, ତାକୁ ଆପଣ ଛାଡ଼ି ପାରିବେ ନାହିଁ। ନେକ୍ସଟ ସବମିଟ୍ ମାରିବେ। ନେକ୍ସଟ ସବମିଟ୍ ମାରିବେ, ଦେନ୍ ଆପଣ କନଫର୍ମ ମାରିବେ। କନଫର୍ମ ମାରିଲା ପରେ ଆପଣଙ୍କର ଓକେ ହେଇଯିବ ଆଉ ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ ଚାଲିଯିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ବାକି ଡିଟେଲ୍ସ ରହିଲା ଯେମିତିକି ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍। ଯଦି ମ୍ୟାରିଡ଼୍ ହେଇଥିବେ, ତାହେଲେ ଆପଣଙ୍କର ସ୍ପାଉସ୍ କେତେ ଜଣ, ଆଇଡେଣ୍ଟିଫିକେସନ୍ ମାର୍କ ଆପଣଙ୍କ ବଡ଼ିରେ କ'ଣ ଅଛି, ଯେମିତିକି ବ୍ଲାକ୍ ମାର୍କ କିମ୍ବା ବ୍ଲାକ୍ ସ୍ପଟ୍ କିମ୍ବା କଟ୍ ମାର୍କ କିଛି ବି ବଡ଼ିରେ ଅଛି, ଆପଣ ଏଠି ମେନସନ୍ କରିବେ। ଆଉ ଏଇଟା କମ୍ପଲସରି, ୟାକୁ ଛାଡ଼ି ପାରିବେ ନାହିଁ ଆପଣ। ସୋ ଏଇଟା ମୁଁ ଫର୍ମ ପକାଉଛି ଆମର କେଉଁ ପାଇଁ? ଟ୍ରାଫିକ୍ କନଷ୍ଟେବଳ ପାଇଁ। ତ ୟାର ପ୍ରୋସେସ୍ ଅଲଗା, ସବୁ ଫର୍ମରେ ଟିକେ ଟିକେ ଅଲଗା, ଟିକେ ଟିକେ ଅଲଗା ଥାଏ। ବାକି 90% ସେମ୍ ଥାଏ, ଟିକେ ଟିକେ ଅଲଗା ଥାଏ। ଯେମିତିକି ୟାର ଫିଜିକାଲ୍ ମେଜରମେଣ୍ଟ ଅଛି, ତ ୟାର ଫିଜିକାଲ୍ ମେଜରମେଣ୍ଟ ମାଗିବ, କେତେ ହାଇଟ୍, କେତେ ୱେଟ୍। ବାକି ଫର୍ମରେ ମାଗିବ ନାହିଁ। ତ ଏଇଆ ହିଁ ଟିକେ ଟିକେ ଅଲଗା ଅଛି। କେଉଁଟା +2 ଲେବୁଲ୍ର ଥିବ, +2 ଯାଏଁ ମାଗିବ କ୍ୱାଲିଫିକେସନ୍, ତ କେଉଁଟା +3 ଲେବୁଲ୍ର ଥିବ, +3 ଯାଏଁ ମାଗିବ। ଠିକ୍ ଅଛି। ତ ଫର୍ମ ପକାଇବା ପ୍ରୋସେସ୍ ସବୁରେ ଏକା, ବାକି ଟିକେ ଏକ୍ସଟ୍ରା ଥାଏ କେଉଁଥିରେ କେଉଁଥିରେ ନଥାଏ। ଯେମିତିକି ଏଇଟା ଫିଜିକାଲ୍ ମେଜରମେଣ୍ଟ ମାଗିବ, ମୁଁ କହିଥିଲି, ମାଗିଲା ହାଇଟ୍ କେତେ, ୱେଟ୍ କେତେ। ତା ସହିତ ଚାର୍ଟ ଦେଇଦେଇଛି କେତେ ମାଗିଛି ଆମର ରିକ୍ୱାରମେଣ୍ଟ ହିସାବର। ଫିମେଲ୍ SC କାଷ୍ଟର ମାଗିଛି 150 ସେଣ୍ଟିମିଟର ହାଇଟ୍। ତ ଆପଣଙ୍କର ଯଦି 150ରୁ କମ୍ ଅଛି, ଆପଣ ଇଲିଜିବଲ୍ ନୁହନ୍ତି, ପକାଇ ପାରିବେନି। ଆଣ୍ଡ ଜେନେରାଲ୍ ହେଲେ ତାକୁ ଅଧିକା ହେଉଛି 155 ସେଣ୍ଟିମିଟର। ସୋ ଏଇଟା ହିଁ ଆପଣଙ୍କର ଜେନେରାଲ୍ କାଷ୍ଟ ବାଲାଙ୍କର ଟିକେ ୱିକନେସ୍ ଯେ କମ୍ ହାଇଟ୍ ପାଇବେନି ଆପଣ, କମ୍ ମାର୍କ ପାଇବେନି ଆପଣ। ସୋ ଦେଖି ଚାହିଁକି ପକାଉଥିବେ ଫର୍ମ ଗୁଡ଼ା। ଆପଣଙ୍କୁ ଏଇଠି ଦେଖାଯିବ, ସବୁ ଚାର୍ଟରେ ଦେଖିବେ, ପକାଇବେ। ସୋ ଏଇଟା ସ୍ପେସିଆଲି କେବଳ କନଷ୍ଟେବଳ ପାଇଁ ହାଇଟ୍ ମେଜରମେଣ୍ଟ ଅଛି ବୋଲି ଏମିତି ଆସିଛି ଟେବୁଲଟା, ନହେଲେ ଏଇ ଷ୍ଟେପ୍ଟା ଆସିନଥାନ୍ତା। ନେକ୍ସଟ ଆପଣ କେଉଁ ଫର୍ମ ପକାଉଥିବେ, ଏଇଟା ଷ୍ଟେପ୍ ଆସିନଥିବ, କାରଣ ତାର ଯଦି ରିକ୍ୱାରମେଣ୍ଟ ନଥିବ। ସୋ ମୁଁ ମେନ୍ ଜିନିଷ ଆପଣଙ୍କୁ କହିଦେଉଛି, ଫର୍ମ ପକାଇବା ସବୁର ପ୍ରୋସେସ୍ ସେ ଫିର୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ଯଦି ଟାଇମ୍ ଅଛି ଆପଣଙ୍କ ପାଖରେ। ଯଦି ନ ଦେଖୁଛନ୍ତି, ସ୍କିପ୍ କରିକି ଯାଆନ୍ତୁ। ଭିଡ଼ିଓଟା ସେଭ୍ କରିଦିଅନ୍ତୁ, ଲାଇଫ୍ରେ ଫ୍ୟୁଚର୍ରେ, ଇନ୍ ଫ୍ୟୁଚର୍ ଆପଣଙ୍କର କାମରେ ନିହାତି ଆସିବ। ଦେଖନ୍ତୁ, ତାପରେ ପୁଣି ନେକ୍ସଟ ଷ୍ଟେପ୍ କରିକି ମୁଁ ଯାଉଛି। ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ ନା କେୟାର ଅଫ୍ ହାଉସ୍, ଆମର କେୟାର ଅଫ୍ରେ ଆମର ମାନେ ଆପଣଙ୍କର ହଜବେଣ୍ଡ ହେଉ କିମ୍ବା ଆପଣଙ୍କର ବାପାଙ୍କ ନାଁ ହେଉ, ଯାହା ବି ନାଁ ଲେଖିବେ। ଯେମିତି ଆଡ୍ରେସ୍ ଥାଏ, ପୁରା ଆଡ୍ରେସ୍ ଦେବେ। ତାପରେ ଆପଣଙ୍କୁ ଆସିବେ କ୍ୱାଲିଫିକେସନ୍ ଡିଟେଲ୍ସକୁ। କ୍ୱାଲିଫିକେସନ୍ରେ ଆପଣ ଫାର୍ଷ୍ଟ ମେଟ୍ରିକ୍ରୁ ଷ୍ଟାର୍ଟ ହେବ। ଯଦି +2 ଲେବୁଲ୍ର କିଛି ମାଗିଛି, ତାହେଲେ ମେଟ୍ରିକ୍ ପରେ +2 ମାଗିବ। ଯଦି +3 ଲେବୁଲ୍ର ମାଗିଛି, ମେଟ୍ରିକ୍, +2, +3 ତିନିଟା ମାଗିବ। ସୋ ଆପଣଙ୍କୁ ଗୋଟେ ଗୋଟେ ଏମିତି ଦେବାକୁ ପଡ଼ିବ। ଯେମିତି ମୁଁ ଦେଲି ମେଟ୍ରିକ୍ କେବେ ପାସ୍ ଆଉଟ୍। गले में है खिच खिच, कैसे दूर करें? ମେଟ୍ରିକ୍ କେବେ ପାସ୍ ଆଉଟ୍। ତାପରେ ଅଦର୍ସରେ ଦେଲି, ଆମର ସ୍କୁଲ କଲେଜ ନେମ୍କୁ ଅଦର୍ସ କରିବେ ଆଉ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବେ। ଯେମିତିକି ମୋର ହେଲା ଓଡ଼ିଶା BSE Odisha board. So Board of Secondary Education Odisha ମୁଁ ସିଲେକ୍ଟ କରିବି। ବାକି ଆପଣଙ୍କର ଯେଉଁ ବୋର୍ଡ଼, ଆପଣ ସେଇଟା ସିଲେକ୍ଟ କରିବେ। କାହାର ସେଣ୍ଟ୍ରାଲ୍ ବୋର୍ଡ଼ ଅଛି ଯଦି, ସେଣ୍ଟ୍ରାଲ୍ ବୋର୍ଡ଼ ସିଲେକ୍ଟ କରିବେ। ସୋ ମୋର BSE Odisha ମିଳିଗଲା ମୋତେ। ଦେନ୍ ଆପଣ ସ୍କୁଲ କଲେଜ ନେମ୍ ଏଠି ଲେଖିବେ। ବହୁତ ସିମ୍ପଲ୍, ଏଗୁଡ଼ା କିଛି ଏତେ କାଠିକର ପାଠ ନୁହେଁ। ମେ ବି ଏଠି କିଛି ବି ଭୁଲ ହେଇଯାଉଛି, ମୁଁ କହୁଛି। ଫର୍ମ ପୁରା ପକାଇ ସାରିଲା ପରେ ବି ୟାକୁ ଡିଲିଟ୍ କରିକି ଆଉ ଥରେ ପକାଇ ହେବ। ଆଉ କୌଣସି ବି ଚାର୍ଜେସ୍ ଲାଗେନି OSSC OSSSCରେ। ଦେନ୍ ଏଣ୍ଟର ମାର୍କ ସିକ୍ୟୁର, ଆପଣ କେତେ ମାର୍କ ରଖିବେ, ସରି, କେତେ ମାର୍କ ରଖିଥିଲେ ମେଟ୍ରିକ୍ରେ, ଫୁଲ୍ ମାର୍କ କେତେ, ପରସେଣ୍ଟେଜ୍ ଅଟୋମେଟିକ୍ ପଳେଇ ଆସିବ। ଡିଭିଜନ୍ କ'ଣ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଡିଭିଜନ୍। ଦେନ୍ ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଯେଉଁଟା ଲେଖା ହେଇଛି, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ସିରିଏଲ୍ ନମ୍ବର, ସେଇଟା ଲେଖିବେ। ଆଉ ମାର୍କସିଟ୍ ନମ୍ବର, ଯଦି ଦୁଇଟା ଯାକ ସେମ୍, ତାହେଲେ ଦୁଇଟା ଯାକ ସେମ୍ ହିଁ ଲେଖିବେ। ଠିକ୍ ଅଛି। ପୂର୍ବରୁ କ'ଣ ହେଉଥିଲା ନା ମେଟ୍ରିକ୍ର ମାର୍କସିଟ୍ ଅଲଗା ଆଉ ସାର୍ଟିଫିକେଟ୍ ଅଲଗା ଆସୁଥିଲା। ବର୍ତ୍ତମାନ ଗୋଟେ ହେଇକି ଆସୁଛି, ତ ଦୁଇଟା ଯାକର ଗୋଟେ ହିଁ ନମ୍ବର ପଡ଼ୁଛି। ନେକ୍ସଟ ଜିନିଷ ରହୁଛି ଆପଣଙ୍କର +2 ବି ସେମ୍ ଜିନିଷ। +2ରେ ଡିସିପ୍ଲିନ୍ କ'ଣ, ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁଟା ସିଲେକ୍ଟ କରିବେ। କ୍ୱାଲିଫିକେସନ୍, ସିଲେକ୍ଟ କ୍ୱାଲିଫିକେସନ୍ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ସପୋଜ୍ +2ରେ ହେଲା ଆର୍ଟ୍ସ, ଦେନ୍ +2 CHSEର ଅଣ୍ଡରରେ ଯାଉଛି। ତାପରେ ପ୍ଲସ୍ ପାସିଂ ଇୟର୍ କେବେ, 2017। ସପୋଜ୍ 15 ଯାଇଥିଲା ମେଟ୍ରିକ୍, ମାନେ 2017 ହିଁ ହେବ। ଦେନ୍ ଆପଣଙ୍କର କଲେଜ ନେମ୍ ସେଇଟା ଅଦର୍ସ ରଖିଦେବେ। ୟୁନିଭର୍ସିଟି ଆମର Council of Higher Secondary CHSE Odisha ଯେଉଁଟା ରହୁଛି ଆମର ବୋର୍ଡ଼ଟା, ସେଇଟା ସିଲେକ୍ଟ କରିଦେଲେ। ଦେନ୍ କଲେଜ ନେମ୍ ଏଠି ଲେଖିଦେବେ। କଲେଜ ନେମ୍ ଆପଣଙ୍କର ଯାହା ବି ଥିବ, FM college, KKS college, XYZ college, Ramadevi college, ଯାହା ବି କଲେଜ ଥିବ ଆପଣ ଲେଖିଦେବେ। ଦେନ୍ ମାର୍କ ସିଷ୍ଟମ୍, ଆପଣଙ୍କର ମାର୍କରେ କି CGPAରେ ସିଲେକ୍ଟ କରିବେ। ଆଣ୍ଡ କେତେ ମାର୍କ ଆପଣ ରଖିଛନ୍ତି, ଫୁଲ୍ ମାର୍କ କେତେ, ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯିବ, ସେମ୍ ଜିନିଷ। ଦେନ୍ ଆପଣଙ୍କର ପାସିଂ ଡିଭିଜନ୍ ଆପଣ ସିଲେକ୍ଟ କରିବେ ଆଉ ତାପରେ ଏଇଠି ଠିକ୍ ମାରିବେ ଆମର +2 ମାର୍କରେ। ଦେନ୍ +2ରେ ଦୁଇଟା ସାର୍ଟିଫିକେଟ୍ ଥାଏ, ଗୋଟେ ମାର୍କସିଟ୍, ଗୋଟେ ଆମର ସାର୍ଟିଫିକେଟ୍। ତ ମାର୍କସିଟ୍ର ସିରିଏଲ୍ ନମ୍ବର ତଳଟାରେ, ଉପରଟାରେ ସାର୍ଟିଫିକେଟ୍ର ସିରିଏଲ୍ ନମ୍ବର, ଦୁଇଟା ଏଣ୍ଟର କରିବେ ଆଉ ସେଭ୍ ମାରିବେ। ତାପରେ ଆପଣଙ୍କୁ +3 ଭରିବାକୁ ପଡ଼ିବ। +3ରେ କେଉଁ ଡିସିପ୍ଲିନ୍, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଉ। ତାପରେ ବ୍ୟାଚଲର୍ ଅଫ୍ ଆର୍ଟ୍ସ ଯଦି ଆପଣଙ୍କର ଆସିଯିବ ଅଟୋମେଟିକ୍। ଦେନ୍ କେବେ ପାସ୍ ଆଉଟ୍ ହେଇଥିଲ, ମାର୍କିଂ ସିଷ୍ଟମ୍ ଆପଣ ଦେବେ, ଆପଣଙ୍କର ବୋର୍ଡ଼ ଦେବେ, ସେମ୍ ଜିନିଷ। ଠିକ୍ ଅଛି। ଏଠି ସିଲେକ୍ଟ ବୋର୍ଡ଼ରେ ମୁଁ ଅଦର୍ସ ଲେଖିଲି।
କାରଣ ବୋର୍ଡ଼ ଏଠି କିଛି ନାହିଁ, ଆମର ୟୁନିଭର୍ସିଟି ଅଣ୍ଡରରେ ଯାଏ। ଦେନ୍ ୟୁନିଭର୍ସିଟି ନେମ୍ରେ FM university ମୁଁ ଲେଖିଦେଲି, ଠିକ୍ ଅଛି। କେଉଁ ଡିଭିଜନ୍ ସିଲେକ୍ଟ କରିବେ, ତାପରେ ଆପଣ ଠିକ୍ କରିବେ। ଫର୍ +3 ବ୍ୟାଚଲର୍ ଡିଗ୍ରୀର ଯେଉଁ ସାର୍ଟିଫିକେଟ୍ ଟିକେ ଅପଲୋଡ଼ ମାଗିଛି। ଦେଖନ୍ତୁ, ଅପଲୋଡ଼ ସାର୍ଟିଫିକେଟ୍ ପାଖରେ ରେଡ଼୍ ଷ୍ଟାର୍ ଅଛି ଯେହେତୁ ସେଇଟା କମ୍ପଲସରି, ୟାନି ଆପଣମାନେ ତାକୁ ସ୍କିପ୍ କରିପାରିବେ ନାହିଁ। ଯଦି ସେଇଠି ରେଡ଼୍ ଷ୍ଟାର୍ ନଥାନ୍ତା, ଦେନ୍ ଆପଣ ତାକୁ ସ୍କିପ୍ କରିପାରିଥାନ୍ତେ। ସୋ ନା ମୁଁ କ'ଣ କରିବି ନା ସାର୍ଟିଫିକେଟ୍ ନମ୍ବର ଦୁଇଟା ଲେଖିଦେବି, ଗୋଟେ ମାର୍କସିଟ୍ର ଆଉ ଗୋଟେ ସାର୍ଟିଫିକେଟ୍ର, ଦୁଇଟା ଯାକ ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ଆପଣ 20 ମିନିଟ୍ ହେବନି, 15 ମିନିଟ୍ ଭିତରେ ରହିବ। ନେକ୍ସଟ ଆପଣଙ୍କର ସବୁଯାକ ଡିଟେଲ୍ସ ଏଡ଼୍ ହେଇଗଲା କ୍ୱାଲିଫିକେସନ୍ର, 10th, +2, +3। ଆଉ ଏଇଟା ପରମାନେଣ୍ଟ, ଆପଣ ଥରେ ଏଡ଼୍ କରିଦେଲେ ନା ଲାଇଫ୍ ଟାଇମ୍ ପାଇଁ ରହିଲା। ନେକ୍ସଟ ଫର୍ମ ପକାଇଲା ବେଳେ ଆପଣଙ୍କ ପାଇଁ ଇଜି ହେଇଯିବ, ଏସବୁ ଜିନିଷ ଅଟୋମେଟିକ୍ ଥିବ। ସୋ ଆପଣ ଆରାମସେ 5 ମିନିଟ୍ରେ ନେକ୍ସଟ ଫର୍ମ ପକାଇ ପାରିବେ। ତାପରେ ଆପଣଙ୍କର ଆସିବ ସିଲେକ୍ଟ ପ୍ରିଫରେନ୍ସ, କେଉଁଠି କେଉଁଠି ଆପଣ ମାନେ ଏକ୍ଜାମ୍ର ପ୍ରିଫରେନ୍ସ। ଫାର୍ଷ୍ଟ ଅପସନ୍ ଆପଣ ଦେବେ ଆପଣଙ୍କ ପାଖ, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ସେଣ୍ଟର ପାଇଁ ଏଇଟା ପ୍ରିଫରେନ୍ସ। ସେକେଣ୍ଡ ଅପସନ୍ରେ ଆପଣ କ'ଣ ଦେବେ, ଥାର୍ଡ଼ ଅପସନ୍ରେ କେଉଁ ଡିଷ୍ଟ୍ରିକ୍ଟ ଦେବେ। ତ ଏଇଟା ଚାରିଟା ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ସବୁଠୁ ପ୍ରଥମେ ଆପଣ ନିଜ ଡିଷ୍ଟ୍ରିକ୍ଟ ଦେଇପାରିବେ, ଯେଉଁଠି ଆପଣ ରହିଛନ୍ତି, ଯେଉଁଠି ଆପଣଙ୍କୁ ପାଖ ହେବ, କାରଣ ଫାର୍ଷ୍ଟ ଅପସନ୍ଟାକୁ ବେଶୀ ପ୍ରିଫର୍ କରନ୍ତି। ଯଦି ଫାର୍ଷ୍ଟରେ ନ ହେଲା, ଦେନ୍ ସେକେଣ୍ଡକୁ ଯିବ, ସେକେଣ୍ଡରେ ନ ହେଲା ଥାର୍ଡ଼ ଯିବ। ସୋ ଫାର୍ଷ୍ଟଟା ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟଟାକୁ ଭାବି ଚିନ୍ତିକି ଦେବେ। ତାପରେ "I have knowledge in basic computer application" ଠିକ୍ ମାରିବେ, ସାର୍ଟିଫିକେଟ୍ କିଛି ମାଗିବନି। ବାକି ଲାଙ୍ଗୁଏଜ୍, ଆପଣ କେଉଁ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେବେ, ଇଂଲିଶ କିମ୍ବା ଓଡ଼ିଆରେ, କେଉଁଥିରେ କ୍ୱେଶ୍ଚନ୍। ତାପରେ ଆପଣଙ୍କର ଫାଇନାଲି ଆପଣଙ୍କର ସବୁ ସରିଲା। ନାଉ ଆପଣଙ୍କର ଡକୁମେଣ୍ଟରେ ଫଟୋ ସିଲେକ୍ଟ କରିବେ ଆଉ ଫଟୋ ଗୋଟେ ଅପଲୋଡ଼ କରିବେ। ଆପଣଙ୍କ ଫର୍ମ ପକାଇବା ସରିଗଲା। ତା ପୂର୍ବରୁ ମୁଁ କହିଦେଉଛି, ଭିଡ଼ିଓ ସାରିକି ଯିବା ପୂର୍ବରୁ ଭାଇ ଫଲୋ ଗୋଟେ ମାରିକି ଯାଆନ୍ତୁ। ଏଭଳିଆ ଭିଡ଼ିଓ ପାଇବେନି ସବସ୍କ୍ରାଇବ୍ କରିକି ନଗଲେ, ଠିକ୍ ଅଛି? ଚ୍ୟାନେଲ୍ ଖୋଜୁଥିବେ, ପୁଣି ପାଉନଥିବେ, ତାଠୁ ବେଟର୍ ଆପଣ ଏଇଠି ଏବେ ଫାଇନାଲି ଦେଖନ୍ତୁ, ସେଭ୍ ମାରିଲା ପରେ ଆପଣଙ୍କୁ ଫର୍ମ ଆଉ ଥରେ ସବମିଟ୍ ହେବା ପୂର୍ବରୁ ପ୍ରିଭ୍ୟୁର ଅପସନ୍ ଆସିବ, ଏଡ଼ିଟ୍ର ଅପସନ୍ ଆସିବ। ଯଦି କିଛି ଭୁଲ ଥାଏ, ଦେଖିକି ଏଡ଼ିଟ୍ କରିଦେବେ, ନହେଲେ ସବମିଟ୍ ମାରିଦେଲେ ଆପଣଙ୍କର ଏଇଭଳିଆ ଫର୍ମ ହେଇଯିବ ଆପ୍ଲାଏ। ଆପଣଙ୍କୁ ଏଇ PDFଟା ମିଳିବ, ଯେଉଁଟାକୁ ଆପଣ ସେଭ୍ କରିଦେବେ। ଯଦି ଆପଣ କୌଣସି ଜନସେବା କେନ୍ଦ୍ର କରିଛନ୍ତି, ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଇଦେବେ, ଆପଣଙ୍କ କାମ ଶେଷ। ନାଉ ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ନେକ୍ସଟ ଟାଇମ୍ ୟାଠୁ ବି ବେଟର୍ ଭିଡ଼ିଓ ମିଳିବ। ଡିମାଣ୍ଡ କରନ୍ତୁ କମେଣ୍ଟରେ ୟାର। ଜୟ ଜଗନ୍ନାଥ।